So hello everyone, welcome back to my channel. ତ ଯେମିତିକି ଆମେ ଟେନ୍ସ ସିରିଜ୍ ଷ୍ଟାର୍ଟ କରିଥିଲେ ଆଉ ଆମର ସିରିଜ୍ରେ ପ୍ରେଜେଣ୍ଟ ଟେନ୍ସ ଚାଲିଥିଲା ଆଉ ପ୍ରେଜେଣ୍ଟ ଟେନ୍ସର ଗୋଟେ ଲାଷ୍ଟ ଫର୍ମ, ଯେଉଁଟାକି present perfect continuous or present perfect progressive। ତ ଏଭଳି ଭାବରେ ମୁଁ ଆପଣମାନଙ୍କୁ part 1, part 2, part 3 କରିକି ମୁଁ ଡିଟେଲ୍ସରେ ଟେନ୍ସ ପଢ଼ିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଭିଡ଼ିଓ ଦେଖନ୍ତୁ। ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେବ ଆଉ ଆପଣମାନଙ୍କର ବେସ୍ ଷ୍ଟ୍ରଙ୍ଗ କରିବାରେ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଇଂଲିଶ ବହୁତ ସାରା ପିଲାମାନେ କହୁଥିଲେ କି ଇଂଲିଶ ଗ୍ରାମାରକୁ ଆମେ କେମିତି ପଢ଼ିବୁ ଆଉ କେତେ ୱେଟେଜ୍ ଅଛି। ଆପଣମାନେ ଜାଣିଛନ୍ତି, ଇଂଲିଶ ଗ୍ରାମାର ସବୁ ଏକ୍ଜାମ୍ରେ ଆସୁଛି। ଆଗକୁ ବି ବହୁତ ସାରା ଏକ୍ଜାମ୍ ଆସିବ। ଏବେ OISFର 4000+ ଭେକେନ୍ସିଜ୍ ଅଛି। ତାପରେ ଆମର SI ଅଛି, ତାପରେ CGL ଅଛି। ସବୁ ଏକ୍ଜାମ୍ ଆପଣ ଦେଖନ୍ତୁ, ଲାଙ୍ଗୁଏଜ୍ ପେପର ବହୁତ ସାରା ୱେଟେଜ୍ ଅଛି। ତ ଲାଙ୍ଗୁଏଜ୍ ପେପରକୁ ଆପଣ ଯଦି ଷ୍ଟ୍ରଙ୍ଗ କରିଦେଲେ, ତାହେଲେ ଆପଣଙ୍କର ଜବ୍ ପାଇବାର ମ୍ୟାକ୍ସିମମ୍ ଚାନ୍ସେସ୍ ବଢ଼ିଯାଉଛି। ତ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ ବେସିକ୍ରୁ ପଢ଼ିବାକୁ ପଡ଼ିବ। ଆଉ ବେସ୍ କ'ଣ ଆମର, ସେ ଜିନିଷକୁ ଆମେ ବେସ୍ ଫାଷ୍ଟ ଷ୍ଟ୍ରଙ୍ଗ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏସବୁ ନୋଟ୍ସ ପ୍ରୋଭାଇଡ଼ କରିଥିଲି ଆଉ ପଢ଼େଇଥିଲି। ତ ଯଦି ଆପଣମାନଙ୍କୁ ନୋଟ୍ସ ଦରକାର, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ପଠାଇଦେବି। ତ ଏସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିଛନ୍ତି। ଆଜି ପଢ଼ିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି? ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ଆପଣମାନେ କ'ଣ କହିପାରିବେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବୋଲି ମଧ୍ୟ କହିପାରିବେ। ତ ସିମ୍ପଲ୍, ଏଇ ଟେନ୍ସରୁ କ'ଣ ଇମ୍ପୋର୍ଟାଣ୍ଟ ଆଉ କେଉଁ ସେକ୍ସନରୁ କୋଶ୍ଚିନ୍ ଆସେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିଦେବି। ଆଉ ଏତେ ବେଶୀ କିଛି ନାହିଁ ଏଠି। ତ ଦେଖନ୍ତୁ, present perfect tense or present perfect continuous tense ଆମେ କେତେବେଳେ ୟୁଜ୍ କରିବା? Present perfect continuous or progressive ଟେନ୍ସକୁ ଆମେ ଯେତେବେଳେ ଗୋଟେ କାମ ହେଇଥିବ ବା ଗୋଟେ ଆନ୍ ଆକ୍ସନ୍ ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଥିବ, କେଉଁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ଆକ୍ସନ୍ ଷ୍ଟାର୍ଟ ହେଇଥିବ ଆଉ ସେଇ ଆକ୍ସନ୍ଟା ଆଜି ମଧ୍ୟ ସେ କାମଟା କ'ଣ ହେଉଥିବ? କଣ୍ଟିନ୍ୟୁ ହେଉଥିବ। ଯେମିତିକି ଆପଣମାନେ ପଢ଼ିବାଟା କେବେ ଗୋଟେ ଷ୍ଟାର୍ଟ କଲେ, ମନେକର ଆପଣମାନେ କ'ଣ କଲେ, କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ କେବେ ଗୋଟେ ଷ୍ଟାର୍ଟ କଲେ ଆଉ ସେ ପ୍ରିପାରେସନ୍ଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ଷ୍ଟିଲ୍ ଗୋଇଂ ଅନ୍ ହେଉଥିବ। ତ ସେଇ କେସ୍ରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ୟୁଜ୍ କରିବା। ଏତିକି ବୁଝିପାରିଲେ? ତ ଯେଉଁ ବି କାମ ପାଷ୍ଟରେ ବା ପ୍ରେଜେଣ୍ଟରେ ହେଇଥାଉ ନା କାହିଁକି, କେଉଁଠି କେଉଁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କ'ଣ ହେଲା, ଷ୍ଟାର୍ଟ ହେଲା, କେଉଁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟାର୍ଟ ହେଇକି ଆଜି ପର୍ଯ୍ୟନ୍ତ ସେଇ କାମର କ'ଣ ଅଛି ଆମ ପାଖରେ, ତା'ର ଏଫେକ୍ଟ ଅଛି ବା ସେଇ କାମ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି, ତାହେଲେ ଆମେ ତାକୁ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ସେଇଭଳି ସେଣ୍ଟେନ୍ସ ମାନଙ୍କୁ ଆମେ ଲେଖିବା। ତ ସିମ୍ପଲ୍, ଯେମିତିକି ତା'ର ଷ୍ଟ୍ରକ୍ଚର୍ ଅଛି, ସବଜେକ୍ଟ ପ୍ଲସ୍ have ଆଉ ହ୍ୟାଜ୍ have ଲାଗିବ। ତାପରେ କମ୍ପଲସରି ସବୁ ଜାଗାରେ ଆମେ କ'ଣ ଲଗାଇବା ଏଠି? ବିନ୍ ଲଗାଇବା। ବିନ୍ ଲଗାଇଲା ପରେ ଆମର V1 ଆସିବ। V1 ପରେ ING form and ତାପରେ ଆମର ଅବଜେକ୍ଟ। ତାପରେ ଆଉ ଦୁଇଟା ଜିନିଷ ଅଛି, ଯେଉଁଟାକି ସିନ୍ସ ଆଉ ଫର୍। ଏଇଥିରୁ ହିଁ ଏରର ଡିଟେକ୍ସନ୍ରେ କୋଶ୍ଚିନ୍ ଆସିଥାଏ ଆଉ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏଇ ଟେନ୍ସର। ତ ସିମ୍ପଲ୍, ତା'ର ଷ୍ଟ୍ରକ୍ଚର୍ କ'ଣ ହେଇଯିବ? Subject plus have or has plus been compulsory ଲାଗିବ, plus V1 plus ING plus object ଆଉ ସିନ୍ସ ଆଣ୍ଡ ଫର୍ ଆଉ ଟାଇମ୍, ଯଦି କିଛି ଟାଇମ୍ ଦିଆହେଇଥିବ। ଆପଣମାନେ ସିନ୍ସ ଆଣ୍ଡ ଫର୍କୁ ନ ଲଗେଇଲେ ବି ଚଳିବ, କିନ୍ତୁ ଏଇଟା ଏଇ ଟେନ୍ସରେ ଏଇଗୁଡ଼ାକ ୟୁଜ୍ ହେବ। ହେଲା? ତ ଯେମିତିକି ଏକ୍ଜାମ୍ପଲ୍ ନେବା ଆମେ ଗୋଟେ, ଯେମିତିକି ମୁଁ କହିଲି, "I have been teaching you for an hour." ମୁଁ ଗୋଟେ ଘଣ୍ଟା ହେଲାଣି ମୁଁ ତୁମମାନଙ୍କୁ ପଢ଼େଇ ଆସୁଅଛି ବା ମୁଁ ତୁମକୁ ପଢ଼େଇ ଆସୁଅଛି। ମୁଁ ଗୋଟେ କାମକୁ କରି ଆସୁଅଛି, ମୁଁ ଗୋଟେ ଜାଗାରେ ପଢ଼ି ଆସୁଅଛି, ମୁଁ ରହି ଆସୁଅଛି। ତ ଏଇଭଳିଆ ସେଣ୍ଟେନ୍ସ ମାନଙ୍କରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, ଏଇ ଜାଗାରେ କ'ଣ ହେଲା? ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି ଏକ୍ଜାମ୍ପଲ୍ ପାଇଁ, "I have been teaching you for an hour." ଗୋଟେ ଘଣ୍ଟା ହେଲାଣି ମୁଁ ତୁମକୁ ପଢ଼େଇ ଆସୁଅଛି। ମାନେ କ'ଣ? ପଢ଼େଇବା କାମଟା ମୁଁ ଷ୍ଟାର୍ଟ କରିଥିଲି ଘଣ୍ଟାଟେ ଆଗରୁ ଆଉ ସେଇ କାମଟା ଏବେ ପର୍ଯ୍ୟନ୍ତ କ'ଣ ହେଉଛି? କଣ୍ଟିନ୍ୟୁ ଅଛି। ତ ସେଇଥିପାଇଁ ଆମେ କ'ଣ କଲେ, କ'ଣ ଲଗେଇଲେ? ଆମେ present perfect continuous tense use କଲେ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ମୁଁ ଲଗେଇଛି ଫର୍। ଆଉ ଏଇ ଫର୍ ଆଉ ସିନ୍ସଟା ଆମେ କେଉଁଠି କେଉଁଠି ଲଗେଇବା, ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ଏଇ ଟେନ୍ସର ଏରର ଡିଟେକ୍ସନରେ କ'ଣ ଆସିଥାଏ ନା ସିନ୍ସ କେଉଁଠି ଲଗାଇବା ଆମେ ଆଉ ଫର୍ କେଉଁଠି ଲଗାଇବା। ବୁଝିହେଲା? ତ ମୁଁ ଥରେ ଷ୍ଟ୍ରକ୍ଚରକୁ ଏକ୍ସପ୍ଲେନ୍ କରିଦେବି ଆପଣମାନଙ୍କୁ ଆଉ ଥରେ କି ଏଇଠି ଆମେ କ'ଣ ଲେଖିଲେ। Subject plus have or has plus been plus କ'ଣ V1 plus ing, object plus time। ଦେଖନ୍ତୁ, ଏଠି ମୁଁ କହିଲି "I have been teaching you for an hour." ତ ଏଇ ଜାଗାରେ ସବଜେକ୍ଟ ହେଲା I. Helping verb କ'ଣ ଲାଗିଲା ଆମର? ଆଇ ଜାଗାରେ ଆମର have ଲାଗିବ, ମୁଁ କହିଥିଲି ଆପଣମାନଙ୍କୁ। ଆଉ ବିନ୍ଟା କ'ଣ ହେବ? ସମସ୍ତ ସବଜେକ୍ଟ କିଏ ବି ହେଇଥାଉ, ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପଢ଼ୁଛନ୍ତି, ତାହେଲେ ଆମେ ବିନ୍ଟା ଲଗାଇବା, either irrespective of the subject. Subject ଯାହା ବି ହେଇଥାଉ, ଆମେ ବିନ୍ ଲଗାଇବା। ତାପରେ ଆମେ V1 form ଲଗାଇବା, ଭର୍ବର V1 plus ING। ତାପରେ ଆମର ସେଣ୍ଟେନ୍ସର ଯାହା ବି ଅବଜେକ୍ଟ ଥିବ, ତାହାକୁ ଲେଖିବା ଆମେ। ତାପରେ ଆମେ କ'ଣ ଲଗାଇବା ନା ଟାଇମ୍ ପାଇଁ ଆମେ ଦେଖନ୍ତୁ, ଫର୍ ଆମେ କାହିଁକି ଲଗେଇଲେ କି ଯେତେବେଳେ ଆମେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିବା, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନ ହେଇକି ଗୋଟେ ହୋଲ୍ ଟାଇମ୍ ହେଇଥିବ। ମୁଁ ହାଲାକି ଏଇଟା ମୁଁ ଆଗକୁ ଆପଣମାନଙ୍କୁ କନସେପ୍ଟ ପଢ଼େଇଛି। ଦେଖନ୍ତୁ, ଏଠି ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ, ମୁଁ କହିଦେଇଛି। ତ ଏଇ ଜାଗାରେ ଆମକୁ ଟାଇମ୍ ଦର୍ଶାଉଥିଲା, ଆମକୁ ଟାଇମ୍ ଡିନୋଟ୍ କରୁଥିଲା। ତ ସେ କାମଟା କେବେ ଷ୍ଟାର୍ଟ ହେଇଥିଲା, କେତେ ଘଣ୍ଟା ଆଗରୁ ଷ୍ଟାର୍ଟ ହେଇଥିଲା ବା କେତେ ଘଣ୍ଟା ହେଲାଣି ସେ କାମକୁ ହେଇକି। ତ ସେଇ କେସ୍ରେ ଆମେ କ'ଣ ଲଗେଇଲେ? ଫର୍ ଲଗେଇଲେ, for an hour. He has been living in Delhi for 5 years. ସେ 5 ବର୍ଷ ଖଣ୍ଡେ ହେଲା ଦିଲ୍ଲୀରେ ରହି ଆସୁଛନ୍ତି। ତ ଏଇ ଜାଗାରେ ସବଜେକ୍ଟ ହେଲା, ସବଜେକ୍ଟ ପ୍ଲସ୍ ହାଜ୍ have ଲାଗିଲା, ସରି, ଆମର ହାଜ୍ ଲାଗିଲା and V1 plus ing plus object plus for plus time ଲାଗିଲା। ବୁଝିହେଲା ଏତିକି? ତ ଆମେ ଦେଖିବା ଏବେ କି ଆମେ ଫର୍ କେଉଁଠି ଲଗାଇବା ଆଉ ସିନ୍ସ କେଉଁଠି ଲଗାଇବା। ତ ଯେତେବେଳେ ବି ଆପଣମାନେ ଦେଖିବେ, ଫର୍ ଗୋଟେ ହୋଲ୍ ଟାଇମ୍କୁ ବୁଝେଇବ, ବୁଝିହେଉଛି? ଗୋଟେ ହୋଲ୍ ପିରିୟଡ଼ ଅଫ୍ ଟାଇମ୍। ମନେକର ମୁଁ କହିଲି ମୁଁ 2 ଘଣ୍ଟା ପାଠ ପଢ଼ିଲି, ମୁଁ 2 ଘଣ୍ଟା ପାଠ ପଢ଼ିଲି, ତାହେଲେ ମୁଁ କ'ଣ କହିବି? ମୁଁ I studied for or I have studied for 2 hours or I have been studying for 2 hours. ମୁଁ 2 ଘଣ୍ଟା ହେଲା ପଢ଼ି ଆସୁଅଛି। ଆପଣମାନେ କହିଲେ କି ମୁଁ 2 ଘଣ୍ଟା ହେଲା ପଢ଼ି ଆସୁଅଛି, I have been studying for 2 hours. ତ ଏ ଯେଉଁ 2 ଘଣ୍ଟା, 5 ମାସ ଆଉ 10 ବର୍ଷ କିମ୍ବା last 2 days or last 5 days, 2 hours, 2 days, 10 ବର୍ଷ, 10 ଇୟର୍ସ, 3 ୱିକ୍ସ, ଏଇସବୁ ଜାଗାରେ ଯଦି ଆପଣମାନେ ସେ ଟାଇମ୍କୁ, ସେ ଟାଇମ୍, ସେ କାମ ହେବା ପଛରେ କେତେ ଘଣ୍ଟା ବା କେତେ ସମୟ ଲାଗିଲା, ଟୋଟାଲ୍ ସମୟକୁ ଯଦି କହିବେ, ତାହେଲେ ଆପଣମାନେ ଫର୍ ଲଗାଇବେ। ବେସିକ୍ ମାନେ ପୁରା ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଆପଣ ଦେଖିଲେ ଯେ ଗୋଟେ କାମ ହେଉଛି ବା ଗୋଟେ ଆକ୍ସନ୍ ହେଉଛି, ଆଉ ସେଇ ଆକ୍ସନ୍ ହେବା ପାଇଁ ମାନେ ଟୋଟାଲ୍ କେତେ ସମୟ ଲାଗିଲା, ଟୋଟାଲ୍ କେତେ ସମୟ ଲାଗିଲା, ତାକୁ ଆମେ ଆପଣମାନେ ଯଦି କହିବେ, ତାହେଲେ ସେ ଜାଗାରେ ଆମେ ଫର୍ ବ୍ୟବହାର କରିବା। ବୁଝିଲା? ହୋଲ୍ ଦେଖନ୍ତୁ, ଗୋଟେ ହୋଲ୍ ଟାଇମ୍ ପିରିୟଡ଼ ପାଇଁ ଆମେ କ'ଣ ଲଗାଇବା, ୟୁଜ୍ କରିବା କ'ଣ? ଆମେ ଫର୍ ୟୁଜ୍ କରିବା। ଯେମିତିକି ଫର୍ 10 ଇୟର୍ସ ହେଲା, ଫର୍ 3 ୱିକ୍ସ ହେଇଗଲା, ଫର୍ 5 ଇୟର୍ସ ହେଇଗଲା, for last 2 hour, for 2 days। ବୁଝିହେଲା? ତ ଆପଣ ଏମିତି ବି କହିପାରିବେ, "I have been suffering from fever." ଏଇ ଜିନିଷ ଯେତେବେଳେ କହିବେ ତ for 2 hour, for 2 days, for last 2 days କହିପାରିବେ ନା ଫର୍ ଲାଷ୍ଟ 2 ଆୱାର୍ସ, ଯାହା ବି ଆପଣମାନଙ୍କୁ। ଦେଖନ୍ତୁ, ସିମ୍ପଲ୍ ଗୋଟେ କଥା ମନେ ରଖନ୍ତୁ, ଏତେ ଯାତ୍ରା ନାହିଁ। ଯଦି ଗୋଟେ ହୋଲ୍ ଟାଇମ୍ ବୁଝାଉଥିବ କି ଆପଣମାନେ କହିବେ କି ସେ କାମ ହେବା ପଛରେ କେତେ ଘଣ୍ଟା ଲାଗିଲା ବା କେତେ ସମୟ ଲାଗିଲା, ପୁରା ସେ ସମୟକୁ ଆପଣମାନେ ଯେତେବେଳେ ଏକ୍ସପ୍ଲେନ୍ କରିବେ, ସେ ଜାଗାରେ ଆପଣ ଫର୍ ବ୍ୟବହାର କରିବେ। ଆଉ ସେ କାମଟା କେତେବେଳେ ଷ୍ଟାର୍ଟ ହେଲା, ସେଇ ଯେଉଁ ପଏଣ୍ଟ ଅଫ୍ ଟାଇମ୍, ଯଦି ସେ କାମଟା କେତେ ସମୟରେ ଷ୍ଟାର୍ଟ ହେଲା, ସେଇ ପଏଣ୍ଟ ଅଫ୍ ଟାଇମ୍ ଆପଣମାନେ ଯଦି କହିବାର ଅଛି, ତାହେଲେ ଆପଣ ସିନ୍ସ ଲଗାଇବେ। ଏତିକି ହିଁ କଥା, ଏଇଟା ହିଁ କନସେପ୍ଟ, ଆଉ କିଛି ନାହିଁ ଏଥିରେ। ଦେଖନ୍ତୁ, ସିନ୍ସ କେଉଁଠି ଲଗାଇବେ ଆପଣ? ଗୋଟେ ପଏଣ୍ଟ ଅଫ୍ ମାନେ କ'ଣ? ପଏଣ୍ଟ ଅଫ୍ ଟାଇମ୍ ମାନେ ହେଲା ଷ୍ଟାର୍ଟିଂ ଟାଇମ୍ ହେଲା। ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ ଷ୍ଟାର୍ଟିଂ ଟାଇମ୍। ଯେମିତିକି "I have been waiting for you since 7 o'clock." ତା ଅର୍ଥ ହେଲା ଏଇଟା କି 7ଟା ସମୟରୁ ମୁଁ ତୁମକୁ ଅପେକ୍ଷା କରି ଆସୁଅଛି। ସେ କହିଲା, She has been working here since 2005." ସେ 2005 ମସିହା ଠାରୁ, 2005 ମସିହା ଠାରୁ ସେ ଏ ଜାଗାରେ କାମ କରି ଆସୁଅଛି। ମାନେ କାମ ତ ଫାଷ୍ଟ କେବେଠୁ ଷ୍ଟାର୍ଟ କଲା? 2005 ଷ୍ଟାର୍ଟ କଲା। 2005ରୁ କାମ କରି କରି ଆଜିକୁ 2025 ହେଲାଣି, ସେ କାମ କରି ଆସୁଛନ୍ତି। ତ ଯଦି ଷ୍ଟାର୍ଟିଂ ଟାଇମ୍ ଦେଇଥିବ, ଯଦି ଗୋଟେ ଷ୍ଟାର୍ଟିଂ ଟାଇମ୍ ଆପଣମାନଙ୍କୁ କହିବାର ଅଛି, ତାହେଲେ ଆପଣ ସିନ୍ସ ବ୍ୟବହାର କରିବେ। ଆଉ ଯଦି ହୋଲ୍ ଟାଇମ୍ କ'ଣ ହେଲା, ଯଦି ଆପଣ କହିବେ ହୋଲ୍ ଟାଇମ୍, ଯଦି ହୋଲ୍ ଟାଇମ୍ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାର ଅଛି, ତାହେଲେ କ'ଣ କରିବେ ଆପଣ? ସେ ଜାଗାରେ ଫର୍ ବ୍ୟବହାର କରିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୁଁ ଆପଣମାନଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିଦେଉଛି। ସେ 2005ରୁ କାମ କରି ଆସୁଛି, ଠିକ୍ ଅଛି। ସେ 2005 ମସିହାରୁ ସେ କାମ କରୁଅଛି। ଯଦି ଆପଣମାନେ ଚାହିଁବେ, ଏଇ ସେଣ୍ଟେନ୍ସକୁ ଫର୍ ବ୍ୟବହାର କରି କେମିତି ଲେଖିପାରିବେ କି she has been working here for କ'ଣ 20 years। ଆଜିକୁ କେତେ ଦିନ ହେଲା? ଆଜିକୁ ମନେକର ଆପଣ ଭାବି ନିଅନ୍ତୁ, 2005ରୁ କାମ କଲା, ଆଜିକୁ 25 ହେଲାଣି, ପାଖାପାଖି ସେ 20 ବର୍ଷ କାମ କଲେଣି। ତ ଏଇ ଜାଗାରେ ଆମେ କ'ଣ କହିପାରିବା? ସେ ଗୋଟେ 20 ବର୍ଷ ହେଲାଣି ଏଇ ଜାଗାରେ କାମ କରି ଆସୁଛନ୍ତି। 20 ବର୍ଷ ମାନେ କ'ଣ? ଗୋଟେ ହୋଲ୍ ପିରିୟଡ଼ ଅଫ୍ ଟାଇମ୍ ବୁଝାଉଛି ସେ, ଗୋଟେ ହୋଲ୍ ପିରିୟଡ଼ ଅଫ୍ ଟାଇମ୍। ସେଥିପାଇଁ ଆମେ କ'ଣ ଲଗେଇଲେ? ଫର୍ ଲଗେଇଲେ। ତ ସେଣ୍ଟେନ୍ସ କ'ଣ ହେବ? She has been working here for 20 years, or କହିପାରିବେ ଆପଣ ଫର୍ ଲାଷ୍ଟ 20 ଇୟର୍ସ। ଗତ 20 ବର୍ଷ ଖଣ୍ଡେ ହେଲା ସେ ଏ ଜାଗାରେ କାମ କରି ଆସୁଛନ୍ତି। ହେଲା, ଏତିକି ହିଁ କନସେପ୍ଟ। ଆଉ ସିନ୍ସ କେଉଁ କେଉଁ ଜାଗାରେ ଆପଣ ଲଗେଇ ପାରିବେ, ଦେଖନ୍ତୁ, ତାର ଗୋଟେ ଲିଷ୍ଟ ବନେଇଦେଇଛି ମୁଁ କି ଯଦି ଆପଣମାନେ ଗୋଟେ ଡେରେ ଆପଣ ସିନ୍ସ ଲଗେଇ ପାରିବେ, କହିପାରିବେ since Monday, since Tuesday, since Saturday, since Sunday କହିପାରିବେ। କୌଣସି ଗୋଟେ ଡେଟ୍ ପୂର୍ବରୁ ଆପଣ ସିନ୍ସ ଲଗେଇ ପାରିବେ, since 7th May, since 8 July, since 15 August, ଏଇସବୁ ଜିନିଷ କହିପାରିବେ। ଆଉ ଆପଣମାନେ ଇୟର୍ ପୂର୍ବରୁ ମଧ୍ୟ କ'ଣ ଲଗେଇପାରିବେ? ସିନ୍ସ ଲଗେଇପାରିବେ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିଲେ, since 2005, since 2007, ଏମିତି ଆପଣ କରିପାରିବେ। କୌଣସି ଗୋଟେ ମନ୍ଥ ପୂର୍ବରୁ ମଧ୍ୟ ଆପଣ କ'ଣ ଲଗେଇପାରିବେ? ସିନ୍ସ ଲଗେଇପାରିବେ। ମୁଁ ଏଇ କାମଟା ଜୁନ୍ ମାସରୁ କରି ଆସୁଅଛି, ତ ସେଇ ଜାଗାରେ ମଧ୍ୟ ଆପଣ କ'ଣ କରିପାରିବେ? ସିନ୍ସ ଲଗେଇ ପାରିବେ। ଯେମିତିକି I have been working here since June। ମୁଁ ଏଠାରେ ଜୁନ୍ ମାସଠାରୁ କାମ କରି ଆସୁଛି। କୌଣସି ଗୋଟେ ଓକେଜନ୍ ହେଇଥିବ, କୌଣସି ଗୋଟେ ଓକେଜନ୍ ହେଇଥିବ ବା କୌଣସି ଗୋଟେ ପର୍ବପର୍ବାଣି ହେଇଥିବ, ସେଇ ଜାଗାରେ ଆମେ କ'ଣ କରିପାରିବା? ସେଇ ଜାଗାରେ ମଧ୍ୟ ଆମେ ସିନ୍ସ ଲଗେଇ ପାରିବା। ଆପଣମାନେ କହିବେ କି ମୁଁ ହୋଲି ଠାରୁ ଏଇ ଜାଗାରେ ରହୁଅଛି। I have been staying here since last Holi. ବୁଝିହେଲା? କୌଣସି ଗୋଟେ ଟାଇମ୍ ପୂର୍ବରୁ ଆପଣମାନେ କ'ଣ କରିପାରିବେ? ଏକ୍ଜାକ୍ଟ ଟାଇମ୍ ପୂର୍ବରୁ ଆପଣ କ'ଣ କରିପାରିବେ? ସିନ୍ସ ଲଗେଇପାରିବେ। କ'ଣ? Since 8 o'clock, since 9 o'clock, ଏମିତି ହେଇପାରିବ। ଆଉ କ'ଣ ଅଛି କି ଆପଣମାନଙ୍କର ଷ୍ଟେଜେସ୍ ଅଫ୍ ଲାଇଫ୍, ଲାଇଫ୍ର ଯାହା ବି ଆପଣମାନଙ୍କର ଷ୍ଟେଜ୍ ଥିଲା, ସିନ୍ସ ଚାଇଲ୍ଡହୁଡ଼ ହେଇଗଲା, ଆପଣମାନେ କହିପାରିବେ ସିନ୍ସ ଆଡୋଲେସେଣ୍ଟ। ଏଇଟା ହେଲା ଆପଣମାନଙ୍କର କ'ଣ ନା ଷ୍ଟେଜେସ୍ ଅଫ୍ the life. ଆଉ କ'ଣ ହେଲା? Part of the each day। ଆଉ ଗୋଟେ ଗୋଟେ ପାର୍ଟ ମନେକର କହିଲେ କି ସିନ୍ସ ମର୍ଣ୍ଣିଂ ହେଇଗଲା, since last night, since evening। ତ ଏଇସବୁ କେସ୍ରେ ଆମେ କ'ଣ କରିପାରିବା? ସିନ୍ସର ବ୍ୟବହାର କରିପାରିବା ଏମିତି। ତ ଆପଣମାନେ ଯଦି କୌଣସି ବୁକ୍ ଫଲୋ କରୁଛନ୍ତି ତାହେଲେ ଭଲ। ତାହେଲେ ଯଦି ବି ଆପଣମାନେ କିଛି ଫଲୋ କରୁନାହାନ୍ତି, ମୁଁ ଏଇଟା ଯେଉଁ ଗ୍ରାମାର ଆପଣମାନଙ୍କୁ ପଢ଼ଉଛି, ଏ ଯାହା ବି କନସେପ୍ଟ ଅଛି ମୁଁ ନିତୁ ସିଂ ଭଲ୍ୟୁମ୍ 1ରୁ ଉଠେଇଛି, ଆଉ ସେଇଥିର କନସେପ୍ଟ ଯାହା ବି ଅଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କର ବେନିଫିଟ୍ ଏଇଟା କି ଆପଣମାନଙ୍କର ନିତୁ ସିଂ ଯେଉଁମାନଙ୍କୁ ବୁଝା ପଡ଼ୁନି, ନିତୁ ସିଂରେ କ'ଣ କରିଛି, ସେ ସବୁ ଟେନ୍ସକୁ ସେ ମିଶେଇକି ମିକ୍ସ କରିକି ଦେଇଦେଇଛି, ଆଉ ସେଇ ଜାଗାରେ ସେ ବେସିକ୍ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇନାହାନ୍ତି ତାଙ୍କେ। ତ ଆଡ଼ଭାନ୍ସ ଲେଭେଲ୍ ଏକ୍ଜାମ୍ ଯେଉଁଟାକି ପ୍ରିଭିୟସ୍ ଇୟର୍ ଗୁଡ଼ାକ, ଯେଉଁଟାକି ଏସ୍ଏସ୍ସିର, CGL, central ଏସ୍ଏସ୍ସିର ଯେଉଁଟା ଆସୁଛି, ସେଇଗୁଡ଼ାକ ଏକ୍ଜାମ୍ପଲ୍ ଦିଆଯାଇଛି, ଯେଉଁଟାକି ପିଲାମାନଙ୍କୁ ବୁଝା ପଡ଼ୁନି ଷ୍ଟାର୍ଟିଂରେ ପଢ଼ିଲା ବେଳକୁ। ଯେଉଁମାନେ ଷ୍ଟାର୍ଟିଂରୁ ପଢ଼ୁଛନ୍ତି ସେମାନଙ୍କୁ ଆଇଦର ସେମାନଙ୍କୁ ସେଇଟା ଧରିବା ପାଇଁ ବା ବୁଝିପାରୁନାହାନ୍ତି। ତ ସେଇ ଜିନିଷ ମୁଁ ଏଠି ଆପଣମାନଙ୍କୁ ବହୁତ ସରଳ ଭାଷାରେ ବୁଝେଇଲି ଟେନ୍ସ। ଆପଣମାନେ ଏଇ ଷ୍ଟ୍ରକ୍ଚରକୁ ଫଲୋ କରନ୍ତୁ ଆଉ ଯେକୌଣସି ଭିଡ଼ିଓ ଦେଖନ୍ତୁ ବା ଯେକୌଣସି ବୁକ୍ ପଢ଼ନ୍ତୁ, ଆପଣମାନେ ଡେଫିନେଟଲି ବୁଝିପାରିବେ। ତ ଏ ଥିଲା ଫ୍ରେଣ୍ଡ ଛୋଟିଆ ଭିଡ଼ିଓ, ଯେଉଁଟାକି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ କମ୍ପ୍ଲିଟ୍ କଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପାଷ୍ଟ ଟେନ୍ସ ପଢ଼ିବା। ଆଉ ପାଷ୍ଟ ଟେନ୍ସ ପଢ଼ିଲା ପରେ ଶୁଣନ୍ତୁ, ଟେନ୍ସ ଯେତେବେଳେ ସରିଯିବ, ଟେନ୍ସ ସରିଲା ପରେ ମୁଁ ଟେନ୍ସର ଆଉ କ'ଣ କ'ଣ ହିଡ଼େନ୍ କନସେପ୍ଟ ଅଛି ସେଗୁଡ଼ାକୁ ମୁଁ ଡିଟେଲ୍ସରେ କହିବି। ଯେମିତିକି ସାଇମଲ୍ଟେନିୟସ୍ ଦୁଇଟା ଆକ୍ସନ୍ ହେଉଥିବ ବୋଲେ ଆମେ କେଉଁ ଟେନ୍ସ ଲଗେଇବା। ତାପରେ ଆହୁରି ତା'ର କେତେଟା ରୁଲ୍ ଅଛି ପାଷ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ କ'ଣ ହୁଏ ନା, ଯେତେବେଳେ ଆପଣ ନିତୁ ସିଂ ପଢ଼ିବେ, ନିତୁ ସିଂରେ ଆପଣଙ୍କୁ ସେ ପାଷ୍ଟ ଟେନ୍ସ ପାଷ୍ଟ ଟେନ୍ସ ପ୍ଲସ୍ ଆପଣଙ୍କର ସେ କଣ୍ଡିସନାଲ୍ ସେଣ୍ଟେନ୍ସକୁ ମଧ୍ୟ ସେ କ'ଣ କରୁଛି, ସେ ଜାଗାରେ ସେ ଏଡ଼୍ କରିଦେଇଛନ୍ତି। ତ ଏଇସବୁ ଜିନିଷ ମିକ୍ସଚର୍ କରିକି ପଢ଼ିବେ ଯଦି ଆପଣ, ତ ବୁଝିପାରିବେନି। ଏଜ୍ ଏ ବିଗିନର୍ ଆପଣମାନଙ୍କୁ ବୁଝିବାକୁ ତ କଷ୍ଟ ହେବ ହିଁ ହେବ। ଯେଉଁ ପିଲାମାନଙ୍କର ଆଗରୁ ବ୍ୟାକଗ୍ରାଉଣ୍ଡ ଅଛି ତ ସେମାନେ ବୁଝିପାରିବେ, କିନ୍ତୁ ଯାହାର ବ୍ୟାକଗ୍ରାଉଣ୍ଡ ନାହିଁ ଇଂଲିଶକୁ ନେଇକି, ତାହେଲେ ସେମାନେ ବୁଝିପାରିବେ ନାହିଁ। ତ ଏଇଠି ଆମେ ପୁରା ସେପାରେଟ୍ କରିକି ଅଲଗା ଅଲଗା କରି ପଢ଼ିବା। ଆଉ ଯାହା ବି ଆପଣମାନଙ୍କ ଡାଉଟ୍ ରହୁଛି, ମାନେ କିଛି ବି ଆପଣମାନେ କ୍ୱେରିଜ୍ ଅଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। Thank you guys, thank you for watching, take care, bye.